ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଯୋଜନା କରାଯାଉଥିବା ବେଳେ ପ୍ରଶାସନିକ ଅବହେଳା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିବା ଯୋଗୁଁ ଏହାକୁ ନେଇ ଅସନ୍ତୋଷ ଦେଖାଦେଉଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଅବ୍ୟବସ୍ଥା ସାଧାରଣରେ ଅସନ୍ତୋଷକୁ ପୁଞ୍ଜୀଭୂତ କରୁଛି। କ୍ରୀଡ଼ାର ବିକାଶ ପାଇଁ ପ୍ରତି ପଞ୍ଚାୟତରେ ନିର୍ମାଣ ହେବାକୁ ଥିବା ମଡେଲ ଖେଳପଡ଼ିଆ ସୂଚନା ଫଳକରେ ସୀମିତ ରହିବା ଏହି ଯୋଜନାର ସଫଳତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଷଡ଼ଙ୍ଗୀ ପଞ୍ଚାୟତ ଆଙ୍କୁଡ଼ି ଗ୍ରାମରେ ହେବାକୁ ଥିବା ମଡେଲ ଖେଳପଡ଼ିଆ ସୂଚନା ଫଳକରେ ସୀମିତ ରହିବା ଚମ୍ପୁଆ ବ୍ଲକ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ରୀଡ଼ାର ବିକାଶ ପାଇଁ ପୂର୍ବ ସରକାର ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ମଡେଲ ଖେଳପଡ଼ିଆ ନିର୍ମାଣ ପାଇଁ ଯୋଜନା କରି ଅନୁଦାନ ମଧ୍ୟ ଯୋଗାଇ ଦେଇଥିଲେ। ଜିଲ୍ଲା ଖଣିଜ ପାଣ୍ଠିରୁ ଅନୁଦାନ ଦିଆଯାଇଥିବା ବେଳେ ଏବେ ନୂତନ ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଉନଥିବା ଯୋଗୁଁ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଯାହାର ଉଦାହରଣ ପାଲଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଷଡ଼ଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ଆଙ୍କୁଡ଼ି ଗ୍ରାମରେ ହେବାକୁ ଥିବା ମଡେଲ ଖେଳ ପଡ଼ିଆ। ଏହି ପଞ୍ଚାୟତର ଖେଳର ବିକାଶ ପାଇଁ 2023ରୁ 24 ଆର୍ଥିକ ବର୍ଷରେ ପୂର୍ବ ସରକାର ଜିଲ୍ଲା ଖଣି ପାଣ୍ଠିରୁ 41,78,883 ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିରୁ ଦିଆଯାଇଥିଲା। ଖେଳପଡ଼ିଆ ପାଇଁ ଷଡ଼ଙ୍ଗୀ ପଞ୍ଚାୟତର ଆଙ୍କୁଡ଼ି ଗ୍ରାମଠାରେ ଜାଗା ଚିହ୍ନଟ କରାଯାଇ ଟେଣ୍ଡର ମାଧ୍ୟମରେ କାର୍ଯ୍ୟାଦେଶ ମଧ୍ୟ ଦିଆଯାଇଥିଲା। କାର୍ଯ୍ୟ ପାଇଁ ସୂଚନା ଫଳକ ମଧ୍ୟ ଲଗାଯାଇଥିବା ବେଳେ ଏକ ବର୍ଷ ବିତିବାକୁ ବସିଲେ ସୁଦ୍ଧା ଏଯାଏଁ ପଡ଼ିଆ କାମ ଆରମ୍ଭ କରାଯାଇନଥିବାରୁ ପଡ଼ିଆ ନିର୍ମାଣକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ବ୍ଲକ ପ୍ରଶାସନ ଜାଣିଶୁଣି ପଡ଼ିଆ ନିର୍ମାଣକୁ ଗୁରୁତ୍ୱ ଦେଉନଥିବା ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୂର୍ବ ସରକାର କ୍ରୀଡ଼ାର ବିକାଶ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ସାଙ୍ଗକୁ କ୍ରୀଡ଼ାର ମାନବୃଦ୍ଧି ପାଇଁ ବହୁ ଯୋଜନା ହାତକୁ ନେଇଥିଲେ। ମାତ୍ର ସରକାର ବଦଳିବା ପରେ ଏହି ଯୋଜନାଗୁଡ଼ିକ ଏବେ କେବଳ ଆଶା ଆଶଙ୍କାରେ। ଏପରି ଅବ୍ୟବସ୍ଥା କେବଳ ଯେ ଚମ୍ପୁଆ ବ୍ଲକରେ ହେଉଛି ଏହା ନୁହେଁ, କେନ୍ଦୁଝର ଜିଲ୍ଲାର ଅନ୍ୟ ବ୍ଲକଗୁଡ଼ିକରେ ମଧ୍ୟ ଏପରି ଅବ୍ୟବସ୍ଥା ଏହି ଯୋଜନାରେ ସଠିକ୍ ରୂପାୟନରେ ବାଧକ ସାଜିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।